ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଦଶମ ଶ୍ରେଣୀ ଓଡ଼ିଆ ବିଷୟ ଉପରେ ସବମେଟିଭ୍ ଆସେସମେଣ୍ଟ 2 ପାଇଁ ଏକ ଅଭ୍ୟାସ ପ୍ରଶ୍ନାବଳୀ। ଏହା ଏହି ସିରିଜର ଏକ ଅୟମାରମ୍ଭ ମାତ୍ର। କିଛି ଦିନ ପାଇଁ ନିୟମିତ ଭାବେ ଆମେ ଏହାକୁ ଜାରି ରଖିବୁ। ଏତଦ୍ ଭିନ୍ନ ଆମେ ଇଂରାଜୀ ଓ ସୋସିଆଲ ଷ୍ଟଡ଼ିଜ୍ ଉପରେ ଏପରି ପ୍ରଶ୍ନାବଳୀ ନେଇକି ଆସୁଛୁ। ତମରି ଆନ୍ତରିକତା ରହିଲେ ଏହା ଆଗକୁ ବଢ଼ିବା ସହଜ ହୋଇପାରିବ। ଏହିସବୁ ଭିଡ଼ିଓ ଉପରେ ତୁମର ନିଜ ନିଜ ବହୁମୂଲ୍ୟ ମତାମତ ଦେବାକୁ ବିଲକୁଲ ଭୁଲିବ ନାହିଁ। ଏହିସବୁ ଭିଡ଼ିଓ ତୁମକୁ କିଛି ସାହାଯ୍ୟ ଦେଇପାରିଲେ, ସାହାଯ୍ୟ ଯୋଗାଇ ପାରିଲେ, ଏହା ଆମ ପାଇଁ ଅତ୍ୟନ୍ତ ଖୁସିର ବିଷୟ ହୋଇପାରିବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଚ୍ୟାନେଲକେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ଏହି ଭିଡ଼ିଓଟି। ପିଲାଏ, ଏହି ଭିଡ଼ିଓର ପ୍ରଥମ ପ୍ରଶ୍ନ, ମଙ୍ଗଳେ ଅଇଲା ଉଷା କବିତାଟି କବିଙ୍କ କେଉଁ କାବ୍ୟରୁ ସଂଗୃହୀତ ହୋଇଅଛି? ଅପସନ୍ ଗୁଡ଼ିକ ହେଲା ପ୍ରଣୟବଲ୍ଲରୀ, ତପସ୍ୱିନୀ, ଇନ୍ଦୁମତୀ, ଅର୍ଘ୍ୟଥାଳି। ସଠିକ ଉତ୍ତର ହେଲା ତପସ୍ୱିନୀ। ପରବର୍ତ୍ତୀ ପ୍ରଶ୍ନ, କାବ୍ୟାନୁସାରେ ସତୀ ସୀତା କେଉଁ ଋଷିଙ୍କ ଆଶ୍ରମରେ ନିର୍ବାସିତା ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ବାଲ୍ମୀକି, ବିଶ୍ୱାମିତ୍ର, ଅତ୍ରି, ବଶିଷ୍ଠ। ସଠିକ ଉତ୍ତର ହେଲା ବାଲ୍ମୀକି। ବାଲ୍ମୀକି ସଠିକ ଉତ୍ତର। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜାଗବନ୍ଧନ ହରା କବିତା ମାଧ୍ୟମରେ କବି କେଉଁମାନଙ୍କୁ ଉଦ୍ବୋଧିତ କରିଅଛନ୍ତି? ଅପସନ୍ ଗୁଡ଼ିକ ହେଲା ଶ୍ରମିକମାନଙ୍କୁ, ଶିଶୁମାନଙ୍କୁ, ତରୁଣମାନଙ୍କୁ, ସୈନ୍ୟଗଣଙ୍କୁ। ସଠିକ ଉତ୍ତରଟି ହେଲା ତରୁଣମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଅମର ଗାନ ଗାଇବାକୁ କବି କହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଯୁଦ୍ଧ କ୍ଷେତ୍ରରେ, କର୍ମକ୍ଷେତ୍ରରେ, ମରଣ ଦୁଆରେ, ମନ୍ଦିରରେ। ଏଥିପାଇଁ ସଠିକ ଉତ୍ତର ହେଲା ମରଣ ଦୁଆରେ। ମରଣ ଦୁଆରେ ଅମର ଗାନ ଗାଇବାକୁ କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ପ୍ରଭା ଦେବୀ ତାଙ୍କର କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଗୁଡ଼ିକ ହେଲା ସବିତା, ମରୀଚିକା, କନକାଞ୍ଜଳି, ସଞ୍ଚୟନ। ସଠିକ ଉତ୍ତର ହେଲା ସଞ୍ଚୟନ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ନିଜ ହୃଦୟରୁ, ଗୁରୁଙ୍କଠାରୁ, ଜନ୍ମଭୂମିର ଅନ୍ତରରୁ, ଈଶ୍ୱରଙ୍କଠାରୁ। ଏଥିପାଇଁ ସଠିକ ଉତ୍ତରଟି ହେଲା ଜନ୍ମଭୂମିର ଅନ୍ତରରୁ। ଜନ୍ମଭୂମିର ଅନ୍ତରରୁ କବି ମାଟିର ମହାଯଶ ଘୋଷିବାକୁ ଆଦେଶ ପାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମାଟି ମାର ପ୍ରାଣ କିପରି? କୋମଳ ଫୁଲ ପରି, ପାହାଡ଼ ପରି, କଅଁଳ ପତ୍ର ପରି, ସାଗରର ନୀଳ ଜଳ ପରି। ସଠିକ ଉତ୍ତରଟି ହେଲା କଅଁଳ ପତ୍ର ପରି। ମାଟି ମାର ପ୍ରାଣ କଅଁଳ ପତ୍ର ପରିକା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାବ ପ୍ରକାଶରେ କେଉଁ ଭାଷା ଶ୍ରେଷ୍ଠ? ମୌଖିକ ଭାଷା, ଆଞ୍ଚଳିକ ଭାଷା, ବିଦେଶୀ ଭାଷା, ଲିଖିତ ଭାଷା। ସଠିକ ଉତ୍ତରଟି ଆଞ୍ଚଳିକ ଭାଷା ଭାଷା ପ୍ରକାଶରେ ଶ୍ରେଷ୍ଠ ଭାଷା ଅଟେ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାର ପ୍ରଚାର ଓ ପ୍ରସାର ହେଲେ ଜାତିର ସ୍ୱାଭିମାନ ବଢ଼େ? ଲୋକଭାଷା, ମାତୃଭାଷା, ଇଂରେଜୀ ଭାଷା, ହିନ୍ଦୀ ଭାଷା। ସଠିକ ଉତ୍ତରଟି ହେଲା ମାତୃଭାଷା। ମାତୃଭାଷାର ପ୍ରଚାର ଓ ପ୍ରସାର ହେଲେ ଜାତିର ସ୍ୱାଭିମାନ ବଢ଼େ। ସନ୍ନ୍ୟାସୀଙ୍କ କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସେବା ଧର୍ମ, ମହିମା ଧର୍ମ, ପ୍ରେମ ଧର୍ମ, ବୌଦ୍ଧ ଧର୍ମ।
ସଠିକ ଉତ୍ତର ହେଲା ସେବା ଧର୍ମ। ସନ୍ନ୍ୟାସୀଙ୍କ ସେବା ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ। ଧର୍ମ ମହାସଭା କେଉଁଠାରେ ଆୟୋଜିତ ହୋଇଥିଲା? ଲଣ୍ଡନ, ପ୍ୟାରିସ, ନ୍ୟୁୟର୍କ ଅଥବା ଚିକାଗୋ? ସଠିକ ଉତ୍ତରଟି ହେଲା ଚିକାଗୋ। ଧର୍ମ ମହାସଭା ଚିକାଗୋଠାରେ ଆୟୋଜିତ ହୋଇଥିଲା। ଶରତ କୁମାର ମହାନ୍ତି ପ୍ରବୃତ୍ତିରେ କେଉଁ ପ୍ରକାର ପ୍ରାବନ୍ଧିକ ଥିଲେ? ମନନଶୀଳ, ଐତିହାସିକ, ବୈଜ୍ଞାନିକ, ହାସ୍ୟରସାତ୍ମକ। ସଠିକ ଉତ୍ତର ହେଲା ମନନଶୀଳ। ଶରତ କୁମାର ମହାନ୍ତି ମନନଶୀଳ ପ୍ରାବନ୍ଧିକ ଥିଲେ। କୃଷକ ସଙ୍ଗୀତର ରଚୟିତା କିଏ? ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ନନ୍ଦକିଶୋର ବଳ, ମଧୁସୂଦନ ରାଓ। ସଠିକ ଉତ୍ତରଟି ହେଲା କୃଷକ ସଙ୍ଗୀତର ରଚୟିତା ହେଲେ ଗଙ୍ଗାଧର ମେହେର। 1866 ମସିହାରେ ଉତ୍କଳ ଦୀପିକାର ପତ୍ରିକାର ସମ୍ପାଦନା କିଏ କରୁଥିଲେ? ମଧୁସୂଦନ ଦାସ, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ ଅଥବା ରାଧାନାଥ ରାୟ। ଏଥିପାଇଁ ସଠିକ ଉତ୍ତରଟି ହେଲା ଗୌରୀଶଙ୍କର ରାୟ। କନକଲତା ଉପନ୍ୟାସର ରଚୟିତା କିଏ? ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରାୟ ଅଥବା ଫକୀରମୋହନ ସେନାପତି। ଉତ୍ତରଟି ହେଲା ନନ୍ଦକିଶୋର ବଳ କନକଲତା ଉପନ୍ୟାସର ରଚୟିତା ଅଟନ୍ତି। କେଉଁ ପୁସ୍ତକ ପାଇଁ ଗାଳ୍ପିକ ରବି ପଟ୍ଟନାୟକ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ବହୁରୂପୀ, ହିରଣ୍ୟଗର୍ଭା, ବିଷୁବରେଖା ଅଥବା ଅନ୍ଧଗଳିର ଅନ୍ଧକାର। ସଠିକ ଉତ୍ତରଟି ହେଲା ହିରଣ୍ୟଗର୍ଭା। ବୁଦ୍ଧଦେବ କେଉଁ ଗଛ ମୂଳେ ବୁଦ୍ଧତ୍ୱ ପ୍ରାପ୍ତ ହେଲେ? ବରଗଛ, ଅଶ୍ୱତ୍ଥ ଗଛ, ଶାଳ ଗଛ ଅଥବା ଚନ୍ଦନ ଗଛ। ସଠିକ ଉତ୍ତରଟି ହେଲା ବୁଦ୍ଧଦେବ ଅଶ୍ୱତ୍ଥ ଗଛ ମୂଳେ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାଳକ ଧରମା କାହା ପାଇଁ ଆତ୍ମୋତ୍ସର୍ଗ କରିଥିଲେ? ନିଜ ପିତା ପାଇଁ, ଦେଶ ପାଇଁ, ଜାତି ପାଇଁ ଅଥବା ବିଶ୍ୱ ପାଇଁ? ସଠିକ ଉତ୍ତରଟି ହେଲା ଧରମା ଜାତି ପାଇଁ ଆତ୍ମୋତ୍ସର୍ଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦେଉଳ ତୋଳାରେ କେତେ ଶହ ବଢ଼େଇ ନିୟୋଜିତ ହୋଇଥିଲେ? 1200, 1300, 1400 ଅଥବା 1500। ସଠିକ ଉତ୍ତରଟି ହେଲା 1200। ଏବେ ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଭିଯାନ ନାଟକର ରଚୟିତା କିଏ? ଗୋପାଳ ଛୋଟରାୟ, କାଳୀଚରଣ ପଟ୍ଟନାୟକ, ଭଞ୍ଜକିଶୋର ପଟ୍ଟନାୟକ, କମଳଲୋଚନ ମହାନ୍ତି। ସଠିକ ଉତ୍ତରଟି ହେଲା ଅଭିଯାନ ନାଟକର ରଚୟିତା ହେଲେ କାଳୀଚରଣ ପଟ୍ଟନାୟକ। ଧ୍ୟାନ, ଧାରଣା, ଯୋଗ ଓ ସମାଧି କାହାର ଆଦର୍ଶ ଅଟେ? ଗୁଣୀଜନଙ୍କ, ସନ୍ନ୍ୟାସୀଙ୍କ, ନେତାଙ୍କ ଅଥବା ଛାତ୍ରଙ୍କ? ସଠିକ ଉତ୍ତରଟି ହେଲା ଧାରଣା, ଯୋଗ ଓ ସମାଧି ସନ୍ନ୍ୟାସୀଙ୍କ ଆଦର୍ଶ ଅଟେ। ଓଡ଼ିଶାରେ କେତୋଟି ଗଡ଼ଜାତ ଥିଲା? 20ଟି, 24ଟି, 26ଟି ଅଥବା 28ଟି? ସଠିକ ଉତ୍ତରଟି ହେଲା 26ଟି। ଓଡ଼ିଶାରେ 26ଟି ଗଡ଼ଜାତ ଥିଲା। ନିମ୍ନ ମଧ୍ୟରୁ ଶୁଦ୍ଧ ରୂପରେ ଲିଖିତ ଶବ୍ଦଟିକୁ ବାଛି ଲେଖ। ଲଜ୍ଜା, ଅଭିଳାଷ, ଜୀବିତ, ଶୋଷଣ। ଏଥିରେ ଶୁଦ୍ଧ ଲେଖାଯାଇଥିବା ଶବ୍ଦଟି ହେଲା ଶୋଷଣ। ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ସନାତନ ଦୀନବନ୍ଧୁଙ୍କ, ଡେକ୍ସ ବନ୍ଧୁ, ଦେହ ଲଗା, ହୁଙ୍କା ପିଟା, ଝାଳ ବୁହା ଅଥବା କୂପମଣ୍ଡୁକ। ସଠିକ ଉତ୍ତରଟି ହେଲା, ଏଥିପାଇଁ ଉପଯୁକ୍ତ ଦେହ ଲଗା, ଅର୍ଥାତ୍ ଘନିଷ୍ଠ, ଅର୍ଥାତ୍ ସନାତନ ଦୀନବାବୁଙ୍କ ଘନିଷ୍ଠ ବନ୍ଧୁ। ବାକି ଯେଉଁ ସବୁ ରୂଢ଼ି ଅଛି, ହୁଙ୍କା ପିଟା, ଝାଳ ବୁହା ଏବଂ କୂପମଣ୍ଡୁକ, ଏହା ଏହି ବାକ୍ୟ ପାଇଁ ଉପଯୁକ୍ତ ନୁହଁ। ଏଥିପାଇଁ ଉପଯୁକ୍ତ ରୂଢ଼ି ହେଲା ଦେହ ଲଗା। ସନାତନ ଦୀନବନ୍ଧୁଙ୍କ ଦେହ ଲଗା ବା ଘନିଷ୍ଠ ବନ୍ଧୁ ଅଟନ୍ତି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ଲିଖିତ? ଦାଣ୍ଡି, ଗୁଜ୍ଜରୀ, ନଟବାଣୀ ଅଥବା ରାମଗିରି। ସଠିକ ଉତ୍ତର, ସାରଳା ଦାସଙ୍କ ମହାଭାରତ ଦାଣ୍ଡି ବୃତ୍ତରେ ଲିଖିତ ଅଟେ। ସଠିକ ଦାଣ୍ଡି। ପିଲାଏ, ଏହି ଭିଡ଼ିଓର ଏଠି ପରିସମାପ୍ତି। ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବା ନାହିଁ। ବହୁତ ବହୁତ ଧନ୍ୟବାଦ।